ଭାଇ ନମସ୍କାର, ମୁଁ ପ୍ରେମରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ନ୍ୟୁ ବ୍ଲଗ୍କୁ। ବହୁତ ଦିନ ହେଲାଣି ବ୍ଲଗ୍ ପକେଇ ନଥିଲି, କାହିଁକିନା କାମ ବ୍ୟସ୍ତତା ଭିତରେ କିଛି ଭିଡ଼ିଓ ବନେଇ ନଥିଲି। ତ ଆଜି ଭିଡ଼ିଓ ବନେଇବାର କିଛି ରିଜନ୍ ଅଛି, ଯେଉଁଟାକି ଓଡ଼ିଶାର ମାନେ ସମସ୍ତେ ଚିହ୍ନିଛନ୍ତି, ସମସ୍ତଙ୍କ ଫେଭରାଇଟ୍ କମେଡ଼ିଆନ୍ ଦୟା ଭାଇ ବର୍ତ୍ତମାନ ଆସିଛନ୍ତି ମୋ ରୁମ୍କୁ। ଭାଇ, ଟିକେ ହାଏ।
ଜୟ ଜଗନ୍ନାଥ।
ତ କିଛି କାମ ପାଇଁ ଆସିଥିଲେ, ତ ଭାବିଲି ଭାଇଙ୍କୁ ଟିକେ ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇଦେବି। ତ କିଛି ହାଲକା ଫୁଲକା କମେଡ଼ି ଫମେଡ଼ି କି ଭାଇଙ୍କ ଦ୍ୱାରା ଯଦି ହେଇଯିବ ମୋ ବ୍ଲଗ୍ ଦ୍ୱାରା, ଆପଣ ଟିକେ ହସିଦେଲେ ମୋତେ ଟିକେ ଭଲ ଲାଗିବ। ଭାଇ, ମୋ ବ୍ଲଗ୍କୁ ସ୍ୱାଗତ।
ଧନ୍ୟବାଦ, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
କେମିତି ଅଛନ୍ତି କ'ଣ, ଖରା ତରାରେ ଅନିଦ୍ରା ହେଇକି ଯାତ୍ରା ପାଟି କାମରେ ଆସିଥିଲି ଟିକେ ଆଉ।
କଳା ପଡ଼ିଗଲେଣି।
ପୂର୍ବ ପ୍ରସ୍ତୁତି, ମାନେ ଆସନ୍ତା ଯେଉଁ ଯୁଦ୍ଧ ପାଇଁ ପ୍ରସ୍ତୁତି କ୍ଷେତ୍ରରେ ବର୍ତ୍ତମାନ ଆମେ ଅଛୁ। କ୍ଷେତ୍ର ପ୍ରସ୍ତୁତି ପାଇଁ ଆମେ ବର୍ତ୍ତମାନ ଆଗେଇ ଚାଲିଛୁ। ଆଗାମୀ ବର୍ଷ ପାଇଁ କାର୍ଯ୍ୟପନ୍ଥା କେମିତି ରହିବ, ସେଥିପାଇଁ ବାୟାଣିକାରୀ ପରର ହେଇପାରେ, କିନ୍ତୁ ଆମେ ହନୁମାନ ହେବା ଆମର ତ ଅଭ୍ୟାସ ଅଛି। କ'ଣ କରିବା, ଉପାୟ ନାହିଁ। ତେଣୁ ସେଇ ହନୁମାନ ହେଇକି ଆମେ କିଛି ମାତ୍ରାରେ ବାୟାଣ ବାଡ଼ିକି ସୁରକ୍ଷା ଦେବୁ କି ବାୟାଣ ଖାଇଯିବୁ, ସେ କଥା ଆପଣ ଦେଖିଲେ ଜାଣିବେ। ଆଉ ହୁଁ?
କିଛି ଗୋଟେ କମନ୍ ଡାଇଲଗ୍ ଗୋଟେ। କମନ୍ ଡାଇଲଗ୍ ଗୋଟେ।
କମନ୍ ଡାଇଲଗ୍ କ'ଣ? ବର୍ତ୍ତମାନ କମନ୍ ଡାଇଲଗ୍ଟା ବର୍ତ୍ତମାନ ବେଶୀ ଚାଲିଛି ଟୋକାଙ୍କ ଭିତରେ, ତୁ ଇଆଡ଼େ ଇଆ ନାଇଲ।
ଆଉ
ସାୟା ମୁଁ ଚିରିଛି, ମୋ ବାପର ପା ଚାରିଟା ସାୟା, ତୁ ଇଆଡ଼େ ଇଆ ନାଇଲ।
ଆଉ ଗୋଟେ କ'ଣ ଚାଲିଥିଲା, କ'ଣ ମୁଁ ସଫଳ ଖାଇଛି ନା କ'ଣ?
ଓହୋ, ସେଇଟା ଗୋଟେ ବର୍ତ୍ତମାନ ଆମର ଇନଷ୍ଟା ଟୋକା ସବୁ କରୁଛନ୍ତି।
ଖାଇଛି?
ସେଇଟା ତ ଗୋଟେ ରେକର୍ଡ଼ିଂ କିଏ କରିଦେଇଥିଲା, ଯାହା ଭାଇ ସେଇଟା କିଛି ଲୋକ ତାକୁ ଇନଷ୍ଟା ଫିନଷ୍ଟା କରୁଛନ୍ତି। ଧନ, ତମେ କ'ଣ ଖାଇଛ? ମୁଁ କିଛି ଖାଇନି ଲୋ, ଗୋଟେ ଜଷ୍ଟ ସଫଳ ଖାଇଛି, ପତି ମିଶ୍ରିତ। ଆଉ ଗେଲୁ, ତମେ କ'ଣ ଖାଇଛ? ମୁଁ କିଛି ଖାଇନି ଲୋ, ସେ କହୁଛି। ଏମିତି ଗୋଟେ ହେଇଛି ଆଉ।
ଯାହା ହଉ, 2025 ନା 24 25?
24-25 ପାଇଁ।
ବିଶ୍ୱ ଦରବାରରେ।
ବିଶ୍ୱ ଦରବାରରେ ଗୋଟେ ଖେଳଟା ହବ ବୋଲିକି ଆମେ ଚେଷ୍ଟା ଚରିତ୍ର କରୁଛୁ। ଯାହା ହଉ, ପ୍ରଭୁଙ୍କ ଇଚ୍ଛା, କ'ଣ ହବ ଦେଖାଯାଉ। ଆଉ ସେ ମୋବାଇଲଟା ନିଜେ ଧରିକି ନିଜେ କଲାବେଳକୁ ଅସୁବିଧା ହେଉଛି, ତାକୁ ଟିକେ ଦିଅ, ସିଏ ଧରିଲେ ଆମେ ଟିକେ ଦୁଇ ଜଣ କଥାବାର୍ତ୍ତା ହେଲେ ଭଲ ଲାଗିବ ନା ଠିକ୍?
ମାନେ
ତାଙ୍କ ବ୍ଲଗ୍ ପାଇଁ ସେଇଟା ଭଲ।
ମୁଁ ବହୁତ ମାନେ କ'ଣ କହିଲେ ଯାତ୍ରା
ଠିକ୍। ମାନେ ଯେ ଅଧେ ଆସିବ ଅଧେ କଟିଯିବ, ସେଇଟା କିଛି ଅସୁବିଧା ନାହିଁ।
ନା।
ବ୍ଲଗ ଆଉ
ମତେ କ'ଣ କହିଲେ ଯାତ୍ରା ବହୁତ ପସନ୍ଦ ଭାଇ।
ହଉଛି।
ପୁରା।
ଆଉ ହଁ।
ଯାତ୍ରାଟା ବହୁତ ବହୁତ ପସନ୍ଦ। ଖୁସି ଲାଗୁଛି କି ଏଇ ଯାତ୍ରାରେ କିଛିଟା ଅବଦାନ ମୋର ଟିକେ ରହିଲା।
ନା କି କଥା ଇଏ ନା, ବର୍ତ୍ତମାନ କ'ଣ ହେଉଛି, ମୁଁ ସବୁବେଳେ ଚେଷ୍ଟା କରିଛି ଯାତ୍ରା ଟିକେ ଟ୍ରେଣ୍ଡି ହଉ, ଟିକେ ନୂଆ ଷ୍ଟାଇଲରେ ପ୍ରେଜେଣ୍ଟେସନଟା ହଉ। ଆମର ପ୍ରେଜେଣ୍ଟେସନ ଟାଇମ୍ ଟିକେ ନ ବଦଳିଲା ବେଳକୁ ସେଇ କଥାକୁ କିଛି ଲୋକ ବୋରିଂ ହେଇଗଲେଣି ବୋଲି ମୁଁ ଭାବୁଛି।
ସେ ଭେରିଏସନ୍ ଦରକାର।
ହଁ, ଟିକେ ଭେରିଏସନ୍ ଦରକାର। ଗପରେ ହଉ, ନାଚ ଗୀତରେ ହଉ, ସବୁଥିରେ ଟିକେ ଟିକେ ଚେଞ୍ଜ ହେବା ଦରକାର, ଟିକେ ଟ୍ରେଣ୍ଡି ଟ୍ରେଣ୍ଡି ହେବା ଦରକାର, ଯେଉଁଗୁଡ଼ାକି ନ୍ୟୁ ଜେନେରେସନ୍, ନୂଆ ଟୋକା, ଯେଉଁମାନେ ଫ୍ରେଶ୍ ଟୋକା ବର୍ତ୍ତମାନ ଟୋକା ବନୁଛନ୍ତି, ସେମାନଙ୍କୁ ଆକର୍ଷିତ କରିବା ନିହାତି ଦରକାର ଅଛି। କାରଣ ସେମାନେ ଯାତ୍ରା ନ ଦେଖିଲେ ଯାତ୍ରା ଦେଖିବେ?
ଦେଖିବେ।
ଗୋଟେ ବଡ଼ ପ୍ରଶ୍ନ ମୁଁ ସବୁବେଳେ ମୋ
ନାଇଁ, ଏବେ ଲୋକ ଯାତ୍ରାକୁ ପସନ୍ଦ କଲେ।
ନା, ଯାତ୍ରାକୁ ପସନ୍ଦ କରୁଛନ୍ତି। ଶୁଣନ୍ତୁ, ବଢ଼ିଆ କଥା କହିଲା, ଯାତ୍ରାକୁ ପସନ୍ଦ କରୁଛନ୍ତି, କିନ୍ତୁ ଏଇ ଯେଉଁ ମୁଁ ଚାହୁଁଛି 20 ବର୍ଷିଆ ଟୋକା ଯାତ୍ରା ଦେଖିବାକୁ ଆସନ୍ତୁ, 20 ବର୍ଷିଆ ଟୋକା ଯାତ୍ରାକୁ ଆସୁନାହାନ୍ତି। ତାର କାରଣ ହେଉଛି 20 ବର୍ଷିଆ ଟୋକାଙ୍କୁ ଆକୃଷ୍ଟ କଲା ଭଳିଆ ଗପ ଏପର୍ଯ୍ୟନ୍ତ ଯାତ୍ରାରେ ହେଉନି।
ନାହିଁ।
ଯାତ୍ରାରେ ଏକ ଚିରାଚରିତ କାହାଣୀକି ନେଇକି ସମସ୍ତେ ଚାଲିଛନ୍ତି। ତ ଯେଉଁ ବର୍ତ୍ତମାନ ବାସ୍ତବିକ ଘଟଣା ସମାଜରେ ଯେଉଁ ଘଟୁଛି, ତାକୁ ଯଦି ଉପସ୍ଥାପନ କରାହନ୍ତା, ମୁଁ ଭାବୁଛି ନ୍ୟୁ ଜେନେରେସନ୍ ଯେଉଁ ନୂଆ ଟୋକାମାନେ, ଗଜା ଟୋକା, ତାକୁ ଟିକେ ପସନ୍ଦ କରନ୍ତି। ସେ ଲଭ୍ ଷ୍ଟୋରି ହଉ। ଆଚ୍ଛା, ଆଉ ଗୋଟେ ବଡ଼ କଥା କ'ଣ, ଲଭ୍ ଷ୍ଟୋରି ହେଲେ କ'ଣ ହେବ? ସେଇ ତ ସେଇ ଦୟା ତ ସବୁବେଳେ ଅଛି, ଆଉ ସେଇ ନାଚିବ, ସେଇ କାନ୍ଦିବ, ସେଇ ଗାଇବ, ସେଇ କରିବ। ନା, ଦୟା ବଦଳେ ଆଉ ଯଦି କିଏ ଆସନ୍ତେ, ସେମାନେ ଟିକେ ନୂଆ ଟୋକାମାନେ ବି ଇଏ କରନ୍ତେ।
ଏଥର ଦୟାଙ୍କୁ ଗୋଟେ ନୂଆ ଚରିତ୍ରରେ ଦେଖିବେ ସବୁବେଳେ।
ହଁ, ସେ ନା, କମେଡି ସହିତ ସିରିୟସ୍ ବି ଲୋକ ଦେଖିଛନ୍ତି।
ଲୋକ ଜାଣିଛନ୍ତି କମେଡି।
ତ ଭାଇ, ପୁଣି ଗୋଟେ ବିଶ୍ୱ ଦରବାରରେ ଗୋଟେ ଆପଣମାନଙ୍କ ଆଶୀର୍ବାଦ ଅପେକ୍ଷାରେ ରହୁଛି। ଆପଣମାନେ ଟିକେ ମୋତେ ଆଶୀର୍ବାଦ କରିଦେବେ, କ'ଣ କି ଚାହିଁଦେବେ, ମୁଁ ଗୋଟେ ପୁଣି ସେଇ ପୂର୍ବ ଭଳିଆ ଗୋଟେ କାହାଣୀଟେ, ଗୋଟେ ଗପଟେ ସେଇ ଟିମ୍କୁ ନେଇକି କରିବାକୁ ଯାଉଛି। ଆଉ ଯାହାର ବର୍ତ୍ତମାନ ଏଇ ପ୍ରମୋ କାମ ଚାଲିଛି ଏଠି, ବର୍ତ୍ତମାନ ପ୍ରମୋର ଦାୟିତ୍ୱ ନେଇଛନ୍ତି ଆମର ଏଡ଼ିଟର ବୀରେନ ବାବୁ। ବୀରେନ ବାବୁ ଦାୟିତ୍ୱ ନେଇଛନ୍ତି। ବର୍ତ୍ତମାନ ଯାତ୍ରା ଶ୍ରୀ ବିଶ୍ୱ ଦରବାର ଗୋଟେ ପ୍ରମୋଟେ ବାହାରିବ, ବାହାରିଲେ ଆପଣମାନେ ଦେଖିବେ। ମୁଁ ଆଉ ଅଧିକା କହିବାକୁ ଚାହୁଁନି। ଆଉ ସେଥିପାଇଁ ମୁଁ ଆସିଥିଲି। କିଛି ଟିକେ ନୂଆ ହେବା ଦରକାର। ତା ମାନେ ନୁହଁ ମୁଁ ଆପଣଙ୍କୁ ଭେଳିକି ଦେଖେଇକି ଡାକିବି, କାମ କିଛି ନଥିବ, ଫୁସ୍ ଥିବ, ଏ ପ୍ରକାର ମାନସିକତା ମୋର ନାହିଁ।
ନଥିବ।
ମୁଁ ଆପଣଙ୍କୁ ଡାକୁଛି ମାନେ ନିଶ୍ଚିତ ଭାବରେ ଚେଷ୍ଟା କରିବି, କିଛି ନହେଲେ 100ରୁ 100 ଦେଇ ନ ପାରିଲେ ବି 100ରୁ 80-85 ପର୍ଯ୍ୟନ୍ତ ଆପଣଙ୍କୁ ମନୋରଞ୍ଜନ ପାଇଁ ଚେଷ୍ଟା କରିବି। ଏଇଟା ହେଉଛି ମୋର କର୍ତ୍ତବ୍ୟ। କାରଣ ଆପଣ ନିରାଶ ହେଲେ ଆସନ୍ତାକାଲି ପାଇଁ ଆଉ ଆସିବେନି, ଆସନ୍ତାକାଲି ମୋତେ ମୁହଁ କରିନେବେ। କେବଳ ଆପଣ ଗୋଟିଏ କଥା ଆଶୀର୍ବାଦ କରନ୍ତୁ, ଏଇ ପ୍ରକାର ମାନସିକତା ମୋ ଭିତରେ ସବୁବେଳେ ରହୁ। ଆଉ ନୂଆ ନୂଆ ଇଏ କରିବା ପାଇଁ ମୋତେ ଟିକେ ସାଥ ଦିଅନ୍ତୁ। କିଛି ଲୋକଙ୍କର ବି ଧାରଣା ରହୁଛି ମୋ ଉପରେ ଯେ ତୁ କାମ କରିବା ଲୋକ, ଏତେ କଥା କାହିଁକି ମୁଣ୍ଡ ଖେଳୁଛୁ, ଏତେ କଥା କାହିଁକି ତୁ ଚିନ୍ତା କରୁଛୁ, ପାର୍ଟି କାହାର, ଯାତ୍ରା ଦାୟିତ୍ୱ ନେଇଛି କିଏ, ପାର୍ଟି କରିଛି କିଏ, ପଇସା ଖର୍ଚ୍ଚ କରିଛି, ତୁ କାହିଁ ଅଧିକା କଥା କହୁଛୁ? ତ ବାକି ମୋ କହିବା କଥା ଠିକ୍, ଆପଣଙ୍କ କଥାକୁ ମୁଁ ସମର୍ଥନ କରୁଛି, କିନ୍ତୁ ଘଟଣାଟା ହେଉଛି ଯେ ଏଇ ଯାତ୍ରାରୁ ମୁଁ ସବୁ କିଛି ପାଇଛି। ଏଇ ଯାତ୍ରା ମୁଁ ଆଉ କିଛି ଦିନ ପରେ, ମୋତେ ବର୍ତ୍ତମାନ ଏଜ୍ ହେଇଗଲାଣି, ଆଉ କିଛି ଦିନ ପରେ ମୁଁ ମରିଯିବି। ଆଉ ମ୍ୟାକ୍ସିମମ୍ ଆମର ଟାର୍ଗେଟ୍ ଗୋଟେ 60 ହେଇ ମୋତେ ଦେଖାଯାଉଛି, 60 ମୋର ହେଇଯିବ ୟାର ଭିତରେ। ତ ବାକି ତାପରଟା ମୁଁ କିଛି କିଛି ଗୋଟେ ଯଦି ବଦଳେଇ ଥିବି ଗୁଣ୍ଡୁଚି ମୂଷା ଭଳିଆ, ବାସ୍, ମୋ କଥା କହୁଛି ଏଇଆ।
ଲୋକ ସବୁଦିନ ପାଇଁ ମନେ ରଖିବେ।
ତେଣୁ ଆମର ବଡ଼ ବଡ଼ ଆର୍ଟିଷ୍ଟ ମାନେ ସେତେବେଳେ ଥିଲେ, ଯେଉଁ ଯାତ୍ରାରେ ମନୀଷୀ ମାନେ ଥିଲେ, ରଘୁନାଥ ପଣ୍ଡା ହୁଅନ୍ତୁ, ଆର୍ତ୍ତବନ୍ଧୁ ରାଉତରାୟ ହୁଅନ୍ତୁ, ଦୀନବନ୍ଧୁ ମାଟିଆ ହୁଅନ୍ତୁ, ସେମାନେ ସବୁ ଯାତ୍ରାକୁ ବହୁତ ତ୍ୟାଗ ଦେଇକି, ବହୁତ ପରିଶ୍ରମ କରିକି ଯାତ୍ରାକୁ ବଞ୍ଚେଇ ରଖିଥିଲେ, ଯେଉଁଥିପାଇଁ କି ଆମେ ଆସି ରଙ୍ଗ ଦେଖେଇକି ଲକ୍ଷ ଲକ୍ଷ ଟଙ୍କା ଯିଏ ଯେମିତି କାଇଦା କରିକି ଘୋଷାରି ନେଉଛି, ଯିଏ ଯେମିତି କାଇଦା କରିକି ବିଭିନ୍ନ ତରିକାରେ, ବୁଝିଲେ, କିଏ ଟ୍ୟାଲେଣ୍ଟ ଦେଖି, କିଏ ଅମକ ଦେଖି, ବିଭିନ୍ନ କଥା ଦେଇକି ଚାଲିଯାଉଛି। ତେଣୁ ଆମେ ସେମିତି କିଛି କରିଦେଇକି ଯିବା, ଯେଉଁ ଆମ ପର ଯେଉଁ ପିଢ଼ି ଆସିବେ, ସେମାନେ ଯାତ୍ରାକୁ ଗ୍ରହଣ କରିବେ, ଯାତ୍ରାକୁ ସେମାନେ ଆସିବାକୁ ଆଗ୍ରହୀ ହେବେ ଏବଂ ଯାତ୍ରାକୁ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରିବେ। ଆମେ ସେଟା ବଞ୍ଚେଇକି ରଖିଥିଲେ ସେ ଆସି କିଛି କରିବେ। ଆମେ ଯଦି ମୂଳରୁ ମାରିଦେଇଥିବା, ଏଇ ଯେଉଁ ସିନେମା ଫିନେମା ଭଳିଆ ପରିସ୍ଥିତି କରିଦେଇକି ପଳେଇବା, ଆଉ କ'ଣ ରହିବ? ଆଉ କିଛି ଥିବନି। ଆଉ ୟା ଦ୍ୱାରା କିଛି ଲୋକ ବି ବଞ୍ଚେଇଛନ୍ତି, ଗୋଟେ ଜଗତ ବଞ୍ଚିଛି, କିଛି ବହୁତ ଲୋକ ୟା ଦ୍ୱାରା ବଞ୍ଚିଛନ୍ତି, ମାଲିକ ଦୁଇ ପଇସା ଲାଭ ପାଇବା ସଙ୍ଗେ ସଙ୍ଗେ ବହୁତ ପରିବାର ବଞ୍ଚିଛି। ତେଣୁ ମୋର ଉଦ୍ଦେଶ୍ୟ ହେଉଛି ସେଇଆ ଯେ ମୋର ଉଦ୍ଦେଶ୍ୟ ମୁଁ ଆଉ ଗୋଟେ ଆପଣମାନଙ୍କ ଆଶୀର୍ବାଦରେ ମୁଁ ଯେଉଁଠି ଅଛି, ମୁଁ ଭାବୁଛି ମୋ ହିସାବରେ ବହୁତ ମୋତେ ଟେକି ଦେଇଛନ୍ତି ଆପଣମାନେ ବହୁତ। ମୁଁ ଆଉ ଅଧିକା ଉପରକୁ ଗଲେ ମରିଯିବି, ମୋ ନିଶ୍ୱାସ ଆଉ ଅକ୍ସିଜେନ୍ ପାଇବିନି, ମରିଯିବି। ତେଣୁ ମୁଁ ଯେଉଁଠି ଅଛି ସେଇଠି ରହିବାକୁ ଚାହୁଁଛି ଏବଂ ଆପଣଙ୍କର ଶେଷ ପର୍ଯ୍ୟନ୍ତ ଆପଣଙ୍କ ମନୋରଞ୍ଜନ କରିବାକୁ ଚାହୁଁଛି। ମୋ କଥାଟା ବୁଝିପାରୁଛନ୍ତି ଆପଣ ବୀରେନ କହୁଛି ମୁଁ? ତେଣୁ ଅଧିକା ଆଉ ଲମ୍ବେଇକି ମୁଁ ଆଉ ଗୋଟେ କ'ଣ କମେଡ଼ିଆନରୁ ଆଉ ଗୋଟେ କ'ଣଟେ ହେଇଯିବି, ଏମିତି ଧାରଣା ନାହିଁ।
ନାଇଁ।
ଏଇ ଯାତ୍ରା ଜଗତ ଭିତରେ ହଲିଉଡ଼କୁ ପଳେଇବି ନା ବଲିଉଡ଼କୁ ପଳେଇବି, ଏଇ ଯାତ୍ରା ଜଗତ ଭିତରେ ରହିକି ଯେତିକି ମୋ ଦ୍ୱାରା ହେଇପାରିବ ବା ଯାତ୍ରା ଜଗତର କିଛି ଉନ୍ନତି ହେଇପାରିବ ମୋ ମାଧ୍ୟମରେ, ମୁଁ ଚେଷ୍ଟା କରିବା ପାଇଁ ମାନେ ଚେଷ୍ଟା କରୁଛି। ତ ସେଇଟା କାହାକୁ ଭଲ ଲାଗୁଛି, କାହାକୁ ଖରାପ ଲାଗୁଛି, ସେଥିରେ ମୋର କିଛି ମତଲବ ନାହିଁ, କାରଣ ସମାଜ ତା ସୁବିଧା ଅନୁସାରେ କଥାବାର୍ତ୍ତା କରେ। ଆପଣ ଏଇ ଭିଡ଼ିଓ ଦେଖିବେ, ତଳେ କମେଣ୍ଟ ଦେବେ, ଆପଣ ମା ଭଉଣୀ ଶୋଧି ପାରନ୍ତି, ତୁ ବହୁତ ସି ହେଉଛୁ ବୋଲି କହିପାରନ୍ତି, ତୁ ବହୁତ ମାମୁଲି ଦେଖୁଛୁ ବୋଲି କହିପାରନ୍ତି, ବିଭିନ୍ନ କଥା ଆପଣ କହିପାରିବେ। ତେଣୁ ସେ ବାବଦରେ ମୋର ଚିନ୍ତା କରିବାର କିଛି କାରଣ ନାହିଁ। ମୁଁ ମୋର ମୋ ଜୀବନର ଗୋଟେ ଯେଉଁ ମୁଁ ଯେଉଁଠୁ ନେଇକି ବଞ୍ଚିଛି, ଯେଉଁଠୁ ଯେଉଁ ପ୍ଲାଟଫର୍ମରୁ ସମାଜ ମୋତେ ଚିହ୍ନିଛି, ଯେଉଁ ପ୍ଲାଟଫର୍ମ ପାଇଁ ମୋର ଏଇ ମୋ ପିଲାମାନଙ୍କ ରକ୍ତ ତିଆରି ହେଇଛି, ମୋ ଘର ତିଆରି ହେଇଛି, ବଗେରା ବଗେରା ଯାହା ଯାହା ହେଇଛି, ଏଇ ଜାମା ଖଣ୍ଡେ ପିନ୍ଧିଛି, ତେଣୁ ସେ ପ୍ଲାଟଫର୍ମ ପାଇଁ ମୋର କିଛି କର୍ତ୍ତବ୍ୟ ଅଛି ବୋଲି ମୁଁ ଭାବୁଛି। ଏବଂ ସେଥିପାଇଁ ମୁଁ କିଛି ଗୋଟେ ଜଷ୍ଟ ମୋ ତରଫରୁ ଯେତିକି ଚେଷ୍ଟା ହେଇପାରିବ, ତାମାନେ ମୁଁ କହୁନି ଜଗତଟାକୁ ଟୋଟାଲ ବଦଲେଇକି ଉଲ୍ଟେଇ ପକେଇବି ସବୁ। ମୋ ତରଫରୁ ଯେତିକି ହେଇପାରିବ ମୁଁ ସବୁବେଳେ ଚେଷ୍ଟା କରିଛି ଏବଂ ଚେଷ୍ଟା କରିଆସିଛି, ଯାହାର ବି ବହୁତ ବଦନାମରେ ବି ଶିକାର ହେଇଛି।
ହେଇପାରିବ।
ବହୁତ କଥା ବହୁତ ଲୋକ ମୋତେ କହନ୍ତି ଯେ ସାର୍ ଅଧିକା ମାମୁଲି କରୁଛି, ବହୁତ ଅନୁଷ୍ଠାନ କ୍ଷତି ଘଟାଉଛି, ଗୋଟେ ଦଳ ବାନ୍ଧିକି ଯାଉଛି, ଗୋଟେ ଦଳ ଲୋକ ନେଇକି ଯାଉଛି। ଏଇଟା ଗୋଟେ ଭାରି କଷ୍ଟ ଲାଗେ ମୋତେ। କିନ୍ତୁ ଫିର୍ ବି ଗୋଟେ ଯେ ଜଗତ ପାଇଁ ଯଦି କ'ଣ ମୋତେ କିଏ କହିଲା, ମୋତେ କିଛି ଫରକ ନାହିଁ, ବୁଝିପାରୁଛନ୍ତି?
ମୋ ଚ୍ୟାନେଲରେ ସବସ୍କ୍ରାଇବର ମାନଙ୍କୁ କିଛି ଭାଇ କହିଦିଅନ୍ତୁ।
ଚ୍ୟାନେଲର ସବସ୍କ୍ରାଇବ୍ ଯେଉଁ ଆମର ବୀରେନ୍ଦ୍ର ବ୍ଲଗ ଚ୍ୟାନେଲଟାକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁତ ମାତ୍ରାରେ କମେଣ୍ଟ କରନ୍ତୁ, ଆଉ କ'ଣ କ'ଣ କରିବା କଥା କରିଦିଅନ୍ତୁ। ଆପଣ ଯାହା ସୁବିଧା ଅଛି କରନ୍ତୁ, କିନ୍ତୁ କରନ୍ତୁ।
କିନ୍ତୁ କରନ୍ତୁ।
ମୋର ଏତିକି ଅନୁରୋଧ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।